କଥା, ଆମେ ଗୋଟେ ଗୋଟେ ସ୍ୱାମୀକି ସମ୍ଭାଳି ପାରୁନୁ, ସେ ପାଞ୍ଚ ଜଣ ଲୋକକୁ କେମିତି ସମ୍ଭାଳୁଥିଲା? ଏଇଭଳିଆ ଗୋଟେ ଛତର ଖାଇ ରାଣ୍ଡି ପାଇକି ତମେ ଏଇଆ କଲ ଲାଷ୍ଟକୁ। ଗୋଟେ ପ୍ରେମିକା ପାଇଁକି ପାଞ୍ଚ ଜଣ ପ୍ରେମିକ ବିଷ ଖାଇକି ମରିଗଲେ। ଯେ 80 ବର୍ଷର ବୁଢ଼ୀ କି 20-22 ବର୍ଷର ପୁଅ ତାକୁ ନେଇକିରି ଫେରାର ହେଇ ପଳାଉଛି। ମୋର ବୟଫ୍ରେଣ୍ଡ ଛାଡ଼ିକି ପଳେଇଲା, ତ ମୋର ଗୋଟେ ପୁଅ ପିଲା ସାଙ୍ଗ ଅଛି ଯିଏକି ମୋତେ ସପୋର୍ଟ କରୁଛି, ତା ଯୋଗୁରୁ ମୁଁ ବଞ୍ଚି ଯାଇଛି। ମୋ ଜାଣିବାରେ ଦ୍ୱିତୀୟ ବିବାହ କରିବାଟା ହେଉଛି ସମ୍ପୂର୍ଣ୍ଣ ରୂପରେ ଭୁଲ। ଠିକ୍ ଗୋଟେ ପ୍ରେମିକା ପାଇଁକି ପାଞ୍ଚ ଜଣ ପ୍ରେମିକ ବିଷ ଖାଇକି ମରିଗଲେ। କ'ଣ ପ୍ରମାଣ ଦେଉଥିଲେ ନା ସେ? ମୁଁ ବୁଝିପାରୁନି ସେ କେଉଁ ଭଳିଆ ପ୍ରେମ କରୁଥିଲେ ଯେ ମାନେ ପ୍ରମାଣ ଦେଉଥିଲେ ସିଏ ଏତିକି ଭଲ ପାଉଛି, ସେ ତାକୁ ସେତିକି ଭଲ ପାଉଛି, ସେ ସେତିକି ଭଲ ପାଉଛି। ଆଉ ଏ ଝିଅଟା ଏମିତି କ'ଣ ଥିଲା ଯେ ପାଞ୍ଚ ଜଣ ପ୍ରେମିକ ବିଷ ଖାଇକି ମରିଗଲେ? ଗୋଟେ ଜିନିଷ ମାଇଣ୍ଡରେ ରହିବା ଦରକାର, ଝିଅଟା ବଞ୍ଚିକି ଅଛି, କିନ୍ତୁ ପାଞ୍ଚ ଜଣ ପ୍ରେମିକ ମରିଗଲେ, ତ ବିଷ ଖାଇକି ମରିଗଲେ। ତ ଏ ଯେଉଁ ଝିଅଟା ଆଜ୍ଞା ବଞ୍ଚିକି ରହିଛି, ତା ପାଇଁ ସେ ଯଦି ଆହୁରି ଆଗକୁ ଏଇଭଳିଆ ପ୍ରେମିକ ସଜେଇବ, ତ ଆହୁରି ପାଞ୍ଚ ଜଣ କି ତା ଭଳି 10 ଜଣ କି 50 ଜଣ ଏମିତି ବିଷ ଖାଇକି ମରିଯିବେ। ତ ଇଏ ପ୍ରେମ ଥିଲା ନା ମାନେ ଯେଉଁ କହନ୍ତି ଦ୍ରୌପଦୀ, ଯେଉଁ କହନ୍ତି ମାନେ ପଞ୍ଚୁ ପାଣ୍ଡବଙ୍କର ସ୍ତ୍ରୀ ପାଞ୍ଚଟା ଥିଲେ, ମାନେ ସେ ତ ତାଙ୍କ ସ୍ତ୍ରୀ ଥିଲେ। ମା ଗୋଟେ ଫଳ ଆଣିଥିଲା, ସଂଗ୍ରହ କରିଥିଲା ଯେ ପାଞ୍ଚ ପୁଅ ବାଣ୍ଟିକି ଖାଇବ ବୋଲି, ସେ ଗୋଟେ ମାନେ ଫସି ଯାଇଥିଲେ। ଇଏ ତ ସବୁ ଆଙ୍କର ସବୁ ଗୋଟେ ଗୋଟେ ମା ଥିବ ଏ ପ୍ରେମିକମାନଙ୍କର ନା। ଯାହା ବି ହେଲେ ଇଏ ପାଞ୍ଚଟା ପ୍ରେମିକ, ପାଞ୍ଚଟା ପ୍ରେମିକଙ୍କର ପାଞ୍ଚଟା ମା ଥିବ। ଆଉ ଇଏ ଯେଉଁ ପ୍ରେମିକା ମାନେ ତାଙ୍କ ସହିତ ଯେଉଁ ଶାରୀରିକ ସମ୍ପର୍କ ରଖିକିରି ଏତେ ଭଲ ପାଇବା ତାଙ୍କୁ ଦେଇକିରି, ତ ସେ କେତେବେଳେ ଏତେ ସାରା ପ୍ରେମ କରୁଥିଲା ଯେ ମାନେ କେଉଁ ଟାଇପ୍ର ପ୍ରେମ ସେ କରୁଥିଲା ଆଉ କାହାକୁ କେତେବେଳେ କରୁଥିଲା ପ୍ରେମ, ଯେ ଆ ସହିତ କେତେବେଳେ ଟାଇମ୍ ପାସ୍ କରୁଥିଲା, କେତେବେଳେ ତା ସହିତ ଟାଇମ୍ ପାସ୍ କରୁଥିଲା, କେତେବେଳେ ତା ସହିତ ଟାଇମ୍ ପାସ୍ କରୁଥିଲା। କି କଥା, ଆମେ ଗୋଟେ ଗୋଟେ ସ୍ୱାମୀକି ସମ୍ଭାଳି ପାରୁନୁ, ସେ ପାଞ୍ଚ ଜଣ ଲୋକକୁ କେମିତି ସମ୍ଭାଳୁଥିଲା? ଯାହା ହଉ, ମାନିବାକୁ ପଡ଼ିବ ଏଇଭଳିଆ ପ୍ରେମିକି ମାନେ ପ୍ରେମିକାମାନଙ୍କୁ। ଆଉ ଯେଉଁମାନେ ବିଷ ଖାଇକିରି ବଳିଦାନ ଦେଇଦେଲେ, ତାଙ୍କୁ ବି ହୃଦୟରୁ ମୋର ସାଲୁଟ ଯେ ଏଇଭଳିଆ ଗୋଟେ ଛତର ଖାଇ ରାଣ୍ଡି ପାଇକି ତମେ ଏଇଆ କଲ ଲାଷ୍ଟକୁ। ତମ ବାପା ମା କେତେ କଷ୍ଟରେ ତମକୁ ଜନ୍ମ ଦେଇଛନ୍ତି, କେତେ କଷ୍ଟରେ ତମ ପାଳି ନାଳିକି ମଣିଷ କରିଛନ୍ତି। ଶଳା ବୋପା ମା ପାଇଁ ବିଷ ଖାଇଦେଲେ, ବେଲଜ୍ଜାରେ ଲାଜ ସରମ ହେଲା ନାହିଁ? ଗୋଟେ ଝାବିଡ଼ି ପାଇକି ବିଷ ଖାଇ ପାଞ୍ଚ ଜଣ ଯାକ ମରିଛ କଥାବାର୍ତ୍ତା ହେଇକିରି। ଛାଡ଼, ସେ ପ୍ରେମିକ ନଥିଲେ, ସେ ପଞ୍ଚୁ ପାଣ୍ଡବଙ୍କ ଭାଇ ଥିଲେ। ହେଲା, ସେତେବେଳେ ବାଲ୍ୟ ବିବାହ ହେଉଥିଲା, ଝିଅମାନେ 7 ବର୍ଷରେ ବାହା ହେଉଥିଲେ, ଆଉ ପୁଅମାନେ ସିଏ 15 ବର୍ଷରେ, 16 ବର୍ଷରେ, 21 ବର୍ଷରେ ବିବାହ କରୁଥିଲେ। ଯେହେତୁ ଝିଅର ମାନେ ମ୍ୟାଚୁରିଟି ହେଇନଥିଲା, ସେ ତାଙ୍କ ବାପ ଘରକୁ ରିଟର୍ଣ୍ଣ ପଳାଉଥିଲେ। ଯେତେବେଳେ ସବୁକିଛି ଜାଣୁଥିଲେ, ବୁଝୁଥିଲେ, ସେତେବେଳୁ ଶାଶୁଘରକୁ ଆସୁଥିଲେ। ଆଉ ଏବେକା ପିଲାମାନେ ଷଷ୍ଠରୁ ନଷ୍ଟ ହେଇଯାଉଛନ୍ତି, ସେ ରିଟର୍ଣ୍ଣ ହେଉନାହାନ୍ତି, ସେ ଫିଲ୍ଡର ପଡ଼ି ପୁଣି ମାନେ ରିକଭରି ହେଇକି ଆଉଛନ୍ତି। କେମିତି ଆଉଛନ୍ତି ଦେଖ ଯେ ଏବେ ଗୋଟେ କ'ଣ ନ୍ୟୁଜ୍ ବାହାରିଥିଲା, ଦେଖୁଥିଲୁ ସୋସିଆଲ ମିଡ଼ିଆରେ, ନବମ ଶ୍ରେଣୀ ଗୋଟେ ଝିଅଟା, ସିଏ ଗୋଟେ ମା ହେଇଯାଇଥିଲା। ନବମ ଶ୍ରେଣୀ ଗୋଟେ ଝିଅ ପାଠ ପଢ଼େ, ତା ବୟସ କେତେ ହେଇଥିବ? 14 ବର୍ଷ ହେଇଥିବ, ନଚେତ 13 ବର୍ଷ ହେଇଥିବ। ଗଲା ମେଟ୍ରିକଟା ଅଧିକ କମରେ 15 ବର୍ଷ। ତ ସିଏ ହେଇଥିଲା। ଆଉ ଇଏ ଏବେ ଯେଉଁ ସବୁ ବାହାରୁଛି ଯେ 80 ବର୍ଷର ବୁଢ଼ୀ କି 20-22 ବର୍ଷର ପୁଅ, ସିଏ ତାକୁ ନେଇକିରି ଫେରାର ହେଇ ପଳାଉଛି। ମାନେ ସେ 80 ବର୍ଷର ଯେଉଁ ଲୋକଟା, ତାର ଏରା ସବୁ ଚମ ଫମ ସବୁ ଧୋତରା ହେଇଯାଇଥିବ, ଗାଲ ଫାଲ ଟାକୁଆ ଫାକୁଆ ସବୁ ହେଇଯାଇଥିବ ନା। ମାନେ ଏଇସବୁ ଜିନିଷ ବୋଧେ 22 ବର୍ଷ ପୁଅମାନଙ୍କର ଏବେ ପସନ୍ଦ ଯେଉଁଟା ଲାଗୁଛି। କାହିଁ କହିଲ, ସେମାନଙ୍କୁ ଆଉ 16-17 ବର୍ଷର ଝିଅ ଭଲ ଲାଗୁନାହାନ୍ତି, କି ଅତି କମରେ 20-25 ବର୍ଷର ଝିଅ ସେମାନଙ୍କୁ ଆଉ ପସନ୍ଦ ଲାଗୁନାହାନ୍ତି। ଆଉ ମାନେ ସିଏ କ'ଣ କହିଲ, ଭଲ କାମ ସେ ପୁଅଟା କରିଛି ମୋ ଜାଣିବାରେ। ଏମିତି 20-25 ବର୍ଷର ଭାଉଜକୁ ନେବା ଅପେକ୍ଷା ଭାଇମାନଙ୍କଠୁ ଛଡ଼େଇକିରି ଜେଜେମାକୁ ନେଇଯାଇଛି, କିଛି ଖରାପ ହେଇନି, ଯେଉଁଟା ହେଇଛି ଭଲ ହେଇଛି ମୋ ଜାଣିବାରେ। କିନ୍ତୁ ପ୍ରେମ ଗୁଡ଼ାକ କେଉଁଠୁ ଆଉଛି? ଯେଉଁ ସବୁ 80 ବର୍ଷର, 70 ବର୍ଷର ଗୋଟେ ବୁଢ଼ୀକି ନେଇଯାଇଛି 22 ବର୍ଷର ପୁଅଟା, ତ ସିଏ ଯେତେବେଳେ ତା ସହିତ କଥା ହେଉଥିବ, ତା ମୁହଁ ଯେତେବେଳେ ଅନଉଥିବ କି ଚାହୁଁଥିବ, ମାନେ ସେମାନେ କେଉଁ ଭଳିଆ ଭଲ ପାଉଥିବ ତାକୁ। ସେ ତ ଯାହା ବି ହେଲେ 40 ବର୍ଷଠୁ ଗୋଟେ ମାନେ ଯେଉଁଟା ମୁଁ କହୁଛି, ସେଇଟା ଗୋଟେ ଝିଅର ରିକଭରି ବନ୍ଦ ହେଇଯାଏ। ତ ସେଇଟା 40 ବର୍ଷ ପରେ ଆଉ ଜଣେ ମା ହେବ ସେଇଟା ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ହିଁ ସତ୍ୟ। ସେଥିପାଇଁ ଝିଅକୁ କମ୍ ବୟସରୁ ବିବାହ କରିଦିଅନ୍ତି, ତ ପୁଅ ଲେଟ୍ରେ ବାହାରିଲେ ଚଳେ, ଏଇଟା ହିଁ ଆଗରୁ ନିୟମ ଅଛି।
ତ ଏ ଯେଉଁ 22 ବର୍ଷର ପୁଅ ସହିତ ସଂସାର କରିନଥିବ ନା, ଏ ଯେଉଁ 70 ବର୍ଷର ଜେଜେମାକୁ ନେଇକି ପଳେଇଲା, ତ ସେ କ'ଣ ସଂସାର ଗଢ଼ିବ? ନା ନା, ସେ କଥା ନୁହଁ, ତା ଭର୍ତ୍ତା ପାଇବ ବୋଲି ସେଥିପାଇଁ ନେଇଛି। ଲୋକମାନଙ୍କର ମାଇଣ୍ଡଟା ଟିକେ ଖରାପ ଆସୁଛି। ଲୋକମାନେ ଭାବୁଛନ୍ତି ଯେ ସେ ନେଇକି ପଳେଇଛି, ପ୍ରେମ କେଉଁଠି ହେଲା? ଆରେ ପ୍ରେମଟା ତା ଭର୍ତ୍ତାଠୁ ଆଇଲା। ସେ ଭର୍ତ୍ତା ପାଇବ ମାନେ 80 ବର୍ଷର ଲୋକମାନେ 3500 ଟଙ୍କା ଭର୍ତ୍ତା ପାଉଛନ୍ତି, ସେ ବସିକି ଟଙ୍କାଟା ଖାଇବ ନା ନାହିଁ ଚିନ୍ତା କଲ। ଦେଖ, ସେଇଟା ଥିଲା ସତ୍ୟ ଯୁଗ, ଯେଉଁ ଯୁଗରେ ଗୋଟେ ବାଲ୍ୟ ବିବାହ ଝିଅ ହେଲା ପରେ ଯଦି ତା ସ୍ୱାମୀ ମରିଯାଉଥିଲା କମ୍ ବୟସରେ, ସେ ଅନ୍ୟମାନଙ୍କୁ ବିବାହ କରୁନଥିଲେ, ଆଇଁଷ ବି ଖାଉନଥିଲେ, ତାଙ୍କୁ ଆଇଁଷ ଦିଆଯାଉନଥିଲା ଖାଇବା ପାଇଁ, ସେ ବ୍ରତ ବି ପାଳୁଥିଲେ। ଏମିତିକି ବି ମଧ୍ୟ ମାନେ ଏବେ ଦେଖୁଛି କେତେଜଣ ବିଧବା ସ୍ତ୍ରୀ ଲୋକମାନେ ବିଧବା ହେଇକି ବି ମଧ୍ୟ ସିଏ ମାନେ ଟିକଲି, ଡିଜାଇନ୍ ଟିକଲି ଲଗାଉଛନ୍ତି, ଡିଜାଇନ୍ ଚୁଡ଼ି ପିନ୍ଧୁଛନ୍ତି, ଡିଜାଇନ୍ ଲିପ୍ ମାନେ ସବୁ କଲରିଂ ଲିପ୍ ଲଗାଉଛନ୍ତି, ଡିଜାଇନ୍ ଡିଜାଇନ୍ ଶାଢ଼ୀ ବି ମଧ୍ୟ ପିନ୍ଧୁଛନ୍ତି। ଯେ ଆମେ ବିଧବା ହେଲେ ବୋଲି କ'ଣ ଆମର ସ୍ୱାଭିମାନ ନାହିଁ? ନା। ସେତେବେଳେ ସ୍ତ୍ରୀ ଲୋକମାନେ କେବଳ ବିଧବା କେବଳ ହିଁ ଯେଉଁଟାକ ଆମେ ନାଁଟା ଧରିବାଟା ହିଁ ଠିକ୍ ନୁହଁ, ଯେ ସେ ଗୋଟେ କଲର୍ କେବଳ ପିନ୍ଧୁଥିଲେ, ଯେଉଁଟାକି ହ୍ୱାଇଟ୍, ତାର ଅଲଗା କୌଣସି କଲର୍ ପିନ୍ଧ। ଏବେ କିନ୍ତୁ ରେଡ଼୍ କଫି ୟୁଜର୍ ଯାହା ଅଛି ସେସବୁ ପିନ୍ଧୁଛନ୍ତି। ଆମେ ପୁଣି କେମିତି ବଞ୍ଚିବୁ? ଲୋକ ବଞ୍ଚିବାକୁ ଗୋଟେ ବିଧବା, ଯଦି ଗୋଟେ ବିଧବା ବଞ୍ଚିବାକୁ ହେବ, ସେ ଖାଲି କଲରିଂ ପିନ୍ଧିଲେ ସେ ବଞ୍ଚିପାରିବ, ନହେଲେ ସେ କ'ଣ ବଞ୍ଚିପାରିବନି? ଯେ କଲର୍ ଜିନିଷ ଆମେ ସବୁ ପିନ୍ଧିବୁ, କଲର୍ ଜିନିଷ ମେକଅପ୍ ନେଲେ ଆମେ ବଞ୍ଚିପାରିବୁ, ନଚେତ କେବେ ବି ଆମେ ବଞ୍ଚିପାରିବୁନି। କ'ଣ ପାଇଁ? ଯିଏ କଲର୍ ଦେଖିବା କଥା, ଯିଏ କଲର୍ଟାକୁ ବୁଝିବା କଥା, ସିଏ ତ ଦୁନିଆରେ ନାହିଁ, ତ ତୁମେ କଲର୍ଟାକୁ ଦେଖେଇବ କାହା ପାଇଁ? ମୋ ଜାଣିବାରେ ଦ୍ୱିତୀୟ ବିବାହ କରିବାଟା ହେଉଛି ସମ୍ପୂର୍ଣ୍ଣ ରୂପରେ ଭୁଲ, ଠିକ୍ ନୁହଁ। କାହିଁକି ଠିକ୍ ନୁହଁ ଏଥିପାଇଁ କହୁଛି, ଏଇଟା କିନ୍ତୁ ମୁଁ କହୁଛି ଠିକ୍ ନୁହଁ, କିନ୍ତୁ ସମାଜ ଯାକ କହିସାରିଲାଣି ଏଇଟା ଠିକ୍ ବୋଲିକି, କିନ୍ତୁ ମୁଁ କହୁଛି ଠିକ୍ ନୁହଁ। କାହିଁକି କହୁଛି ଦେଖ, ଆମ ହିନ୍ଦୁ ଧର୍ମରେ ଅଛି ଯେ ଓଡ଼ିଆ ଘରର ବୋହୂ ଗୋଟେ ବୋହୂ ହେଇକି ଘରକୁ ଆସିଲେ, ଗୋଟେ ଝିଅ ବିବାହ ହେଇକିରି ଥରେ ବେଦୀ ଉପରେ ବସେ ତ ତା'ର ପୂଜା କର୍ମ ସେଇଠି ସବୁକିଛି ସରେ। ଯେ ଜଣଙ୍କ ନାଁରେ ସେ ସିନ୍ଦୁର ଶଙ୍ଖା ପିନ୍ଧେ, ଆଉ ଜଣଙ୍କ ପାଇଁକି ସେ ମରେ, ଆଉ ଜଣଙ୍କ ପାଇଁ ଅଧା ବି ବଞ୍ଚେ, କାରଣ ସେ ତା'ର ଅର୍ଦ୍ଧାଙ୍ଗିନୀ। ଝିଅର ଗୋଟେ ପୁଅ ସାଙ୍ଗ ରହିବା ନିହାତି ଦରକାର। ଏଇଟା ମୁଁ କହୁନି, ସୋସିଆଲ ମିଡ଼ିଆ କହୁଛି। ଏମିତି ବହୁତ ଝିଅମାନେ କହୁଛନ୍ତି ଯେ ମୋର ବୟଫ୍ରେଣ୍ଡ ଛାଡ଼ିକି ପଳେଇଲା, ତ ମୋର ଗୋଟେ ପୁଅ ପିଲା ସାଙ୍ଗ ଅଛି ଯିଏକି ମୋତେ ସପୋର୍ଟ କରୁଛି, ତା ଯୋଗୁରୁ ମୁଁ ବଞ୍ଚି ଯାଇଛି। ସମସ୍ତେ କହୁଛନ୍ତି। ମୁଁ ସବୁ ସାଙ୍ଗମାନଙ୍କୁ କହୁନି ତ, ଇଏ କିଛିଟା ସାଙ୍ଗମାନଙ୍କୁ କହୁଛି, କାରଣ ଏମିତି ବହୁତ ସାଙ୍ଗ ଅଛନ୍ତି ନିଜ ଜୀବନ ବି ଦେଇଦେବେ କିନ୍ତୁ ସାଙ୍ଗ ପାଇଁକି, କିନ୍ତୁ ସେ ତାଙ୍କ ଜୀବନଟାକୁ, ତାଙ୍କ ଇଜ୍ଜତଟାକୁ ଦେଖୁଥିବେ, ଇଜ୍ଜତଟାକୁ ନେବା ପାଇଁ ନୁହଁ। କିନ୍ତୁ ଇଏ କେଉଁ ଭଳିଆ ସାଙ୍ଗ ଦେଖ।